ରାଜଧାନୀବାସୀଙ୍କ ପାଇଁ ବିଡିଏ ଆଣିଛି ଖୁସି ଖବର। ବର୍ତ୍ତମାନ ସର୍ବକ୍ଷମା ଯୋଜନା କାର୍ଯ୍ୟକାରୀରେ କୋହଳ କରାଯିବା ସହ ପୂର୍ବରୁ ସଂଗୃହୀତ ଅତିରିକ୍ତ କମ୍ପାଉଣ୍ଡିଂ ଫି ଫେରସ୍ତ କରିବାକୁ ନିଷ୍ପତ୍ତି ହୋଇଛି। ଖୁବ୍ଶୀଘ୍ର ଲୋକଙ୍କୁ ମିଳିବ ଆବଣ୍ଟିତ ଜମି ଏବଂ ଗୃହର ଲିଜ୍ did. ବିଡିଏର ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ବିଡିଏ ପ୍ଲାନକୁ ଖିଲାପ କରି ନିର୍ମାଣ ହୋଇଛି ଅନେକ ଘର ଓ ଆପାର୍ଟମେଣ୍ଟ। ସେସବୁକୁ ନିୟମିତ କରିବାକୁ ସରକାର 2018 ମସିହାରେ ଲାଗୁ କରିଥିଲେ ସର୍ବକ୍ଷମ ଯୋଜନା। ନିଜ ନିଜ ପ୍ଲାନକୁ ନିୟମିତ କରିବାକୁ ବିଡିଏରେ ଆବେଦନ କରିଥିଲେ 14,000ରୁ ଅଧିକ ଲୋକ। 2019 ମସିହାରେ କୋହଳ କରି ଆବେଦନ ଗ୍ରହଣ କରାଯାଇଥିଲା। ସର୍ବକ୍ଷମ ଯୋଜନା ଲୋକଙ୍କଠାରୁ ବିଡିଏ ଓ ବିଏମ୍ସି କମ୍ପାଉଣ୍ଡିଂ ଫି ବାବଦରେ ଅଧିକ ଟଙ୍କା ନେଉଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବା ସହ ଫେରାଇବାକୁ ଦାବି ହୋଇଥିଲା। ବିଳମ୍ବରେ ହେଲେ ମଧ୍ୟ ଅତିରିକ୍ତ ବା କମ୍ପାଉଣ୍ଡିଂ ଫିକୁ ଲୋକଙ୍କୁ ଫେରାଇବାକୁ ନିଷ୍ପତ୍ତି ନେଇଛି ବିଡିଏ। 10 ତାରିଖ ସୁଦ୍ଧା ଆବେଦନ କରି ଡିସେମ୍ବର ଶେଷ ବେଳକୁ ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଫେରସ୍ତ ହେବ। ସର୍ବକ୍ଷମ ସମ୍ପର୍କିତ କମ୍ପ୍ଲେନ୍ ରିପୋର୍ଟ ଦାଖଲ ପାଇଁ ଅଧିକ 15 ଦିନର ମହଲତ ଦିଆଯାଇଥିବା ବେଳେ ଆବଣ୍ଟିତ ଜମି ଓ ଘରର ଲିଜ୍ ଡିଡି ଫେବୃଆରୀ ସୁଦ୍ଧା ହସ୍ତାନ୍ତର କରିବା ନେଇ ପ୍ରତିକ୍ରିୟା ଆରମ୍ଭ କରିଥିବା ବିଡିଏ ଉପାଧ୍ୟକ୍ଷ କହିଛନ୍ତି।
ଯାହାର ସର୍ବକ୍ଷମାର ଆପ୍ଲିକେସନ୍ ପେଣ୍ଡିଂ ଅଛି ଏବଂ ଆପଣଙ୍କୁ କୌଣସି ପ୍ରକାରର ଯଦି କିଛି ଅବଜେକ୍ସନ୍ କରାହେଇଛି, ଆପଣ କାଇଣ୍ଡଲି ସେଟାକୁ 15 ଦିନ ଭିତରେ କମ୍ପ୍ଲାଏନ୍ସ କରନ୍ତୁ। ଆମେ 15 ଜାନୁଆରୀ ସୁଦ୍ଧା ଆପଣଙ୍କୁ ଆପ୍ଲିକେସନ୍ସ ଡିସ୍ପୋଜ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଆମେ ଲକ୍ଷ୍ୟ ରଖିଛୁ। ବିଡିଏ ଦ୍ୱାରା ଆବଣ୍ଟିତ ଲ୍ୟାଣ୍ଡ ଏବଂ ପ୍ଲଟ୍ରେ ଯେଉଁମାନଙ୍କର ଲିଜ୍ ହେଇନି, ଆପଣମାନେ ଆପଣଙ୍କର ଲିଜ୍ ଡକ୍ୟୁମେଣ୍ଟଟା ଦାଖଲ କରନ୍ତୁ। ଆମେ 31 ଜାନୁଆରୀ ସୁଦ୍ଧା ସବୁ ଲିଜ୍ did execute କରିବା ପାଇଁ ଆମେ ଚେଷ୍ଟା କରିବୁ।
ସର୍ବକ୍ଷମା ଯୋଜନା ଲାଗୁ ପରେ ଲୋକଙ୍କୁ ମିଳିଥିଲା ଆଶ୍ୱସ୍ତି। ହେଲେ କମ୍ପାଉଣ୍ଡିଂ ଫି ବାବଦ ଅର୍ଥରାଶିକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଆବେଦନକାରୀ। ଏପରିକି ମୋଟା ଅଙ୍କର ଅର୍ଥକୁ ନେଇ ଅନେକ ଆବେଦନ କରିବାକୁ ବଞ୍ଚିତ ହୋଇଥିଲେ। ନିୟମରେ ପରିବର୍ତ୍ତନ ଆଣି ଟଙ୍କା ଫେରସ୍ତ ପାଇଁ ଦାବି ହୋଇଥିଲା। ବିଳମ୍ବରେ ହେଲେ ମଧ୍ୟ ବିଡିଏର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ହିତାଧିକାରୀ। 2019 ମସିହାରୁ ସର୍ବକ୍ଷମା ଯୋଜନାର ପ୍ରାୟ 14,000 ଆବେଦନକାରୀ ଉପକୃତ ହୋଇପାରିବେ। ସେପଟେ ଲିଜ୍ ଡିଡି ନଥିବା ଯୋଗୁଁ ପଟ୍ଟା ପ୍ରସ୍ତୁତ ହେବାରେ ମଧ୍ୟ ସମସ୍ୟା ଥିଲା, ଯାହାର ସ୍ଥାୟୀ ସମାଧାନ ହୋଇପାରିବ ବୋଲି କହିଛନ୍ତି ବିଲ୍ଡର ଓ ପ୍ଲାନର।
ସେମାନେ ପଟ୍ଟା କରିପାରୁନଥିଲେ। ବହୁତ ଜାଗାରେ ଆଜିକାଲି ପଟ୍ଟା ଦରକାର, ଇଲେକ୍ଟ୍ରିସିଟି କନେକ୍ସନ୍ସ, ଅକୁପେନ୍ସି ସାର୍ଟିଫିକେଟ୍, ବହୁତ ଜିନିଷ। ପଟ୍ଟା ଗୋଟେ ଜିନିଷ ଯେଉଁଟାକି ନର୍ମାଲି ଆଜିକା ନର୍ମସ୍ ଅନୁସାରେ ସବୁବେଳେ ଦରକାର ପଡ଼ୁଥିଲା। ତ ଲୋକମାନଙ୍କ ପାଇଁ ଏଇଟା ବହୁତ ସୁବିଧା ହେଲା ଯେ ଇମିଡ଼ିଏଟଲି ଆପ୍ଲାଏ କଲେ, ଲ୍ୟାଣ୍ଡ ପରଚେଜ୍ କଲେ, ଘର କିଣିଲେ, ତାଙ୍କୁ ପଟ୍ଟା ମିଳିଗଲା, ତାଙ୍କର ଗୋଟେ ଓନରସିପ୍ର ଗୋଟେ ସିକ୍ୟୁରିଟି ରହିଲା।
ଏଇଟା ସରକାରଙ୍କର ନିଷ୍ପତ୍ତିଟା ସ୍ୱାଗତ ଯୋଗ୍ୟ, କାରଣ ବହୁତ ଦିନ ହେଲାଣି ଲୋକମାନେ ଅପେକ୍ଷା କରିଥିଲେ। ଯେହେତୁ ରିଭାଇଜ୍ ଆମ୍ନେଷ୍ଟି ସ୍କିମ୍ ବାହାରିଥିଲା, ଏକ୍ସେସ୍ ଆମାଉଣ୍ଟ ଲୋକମାନେ ପୂର୍ବରୁ ଡିପୋଜିଟ୍ କରିଥିଲେ, ତାଙ୍କୁ ସୁଯୋଗ ମିଳିଲା ଯେ ବହୁତ ଶୀଘ୍ର ସେମାନଙ୍କର ଟଙ୍କା ଫେରସ୍ତ ପାଇବେ। ଏଥିପାଇଁ ସରକାରଙ୍କୁ ଆଉ 5Tକୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ନୂଆବର୍ଷ ପୂର୍ବରୁ ରାଜଧାନୀବାସୀଙ୍କ ପାଇଁ ଖୁସି ଖବର ଆଣିଦେଇଛି ଉଭୟ ବିଡିଏ ଓ ବିଏମ୍ସି କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।